ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଜଗତଳା ଡ୍ୟାମ୍ କେନାଲରେ ଖସି ପଡ଼ିବା ପରେ ହାତୀପଲ ସହ ଗୋଟିଏ ମା ହାତୀ ତା ଛୁଆକୁ ଛାଡ଼ି ଚାଲି ଯାଇଥିଲା। କେନାଲରୁ ବାହାରି ନିକଟସ୍ଥ ଏକ ଘର ଭିତରକୁ ପଶି ଯାଇଛି ହାତୀ ଛୁଆ। ହାତୀ ଛୁଆକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବାକୁ ପ୍ରୟାସ କରୁଛି ବନ ବିଭାଗ। କେନ୍ଦୁଝର ବନଖଣ୍ଡ ଚମ୍ପୁଆ ରେଞ୍ଜ ମଲଦା ଫରେଷ୍ଟ ବିଟ୍ ଅନ୍ତର୍ଗତ ଜଗତଳା ଡ୍ୟାମ୍ ନିକଟରେ ଶନିବାର ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ସୂଚନା ମୁତାବକ, ଶନିବାର ଭୋର ସମୟରେ ଏକ 13 ଟିକିଆ ହାତୀପଲ ଗୋଡ଼ୁଆ ଟୋପା ମହାନ୍ତ ସାହି ଆଡ଼କୁ ଜଗତଳା ଡ୍ୟାମ୍ ନାଳ ପାର କରି ନିକଟସ୍ଥ ଜଙ୍ଗଲକୁ ବାହୁଡ଼ୁଥିଲେ। ଏହି ସମୟରେ ଗୋଟିଏ ହାତୀ ଛୁଆ କେନାଲ ଭିତରେ ଖସି ପଡ଼ିଥିଲା। ଫଳରେ ମା ହାତୀ ଏବଂ ହାତୀ ପଲ ତାଙ୍କୁ ସେଠାରୁ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲେ। ପରେ ହାତୀ ଛୁଆଟି ସେଠାରୁ ଉଠି ନିକଟସ୍ଥ ଏକ ଘରେ ପଶି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିଛି। ବନ ବିଭାଗ କର୍ମଚାରୀମାନେ ରାତିରୁ ହାତୀ ପଲଙ୍କ ଗତିବିଧି ନିରୀକ୍ଷଣ କରୁଥିବା ବେଳେ ଘର ଭିତରୁ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ବନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ପହଞ୍ଚିବା ପରେ ତାକୁ ନିକଟସ୍ଥ ଜଙ୍ଗଲକୁ ନେଇ ମା ହାତୀ ସହ ମିଶାଇବାକୁ ପ୍ରୟାସ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚମ୍ପୁଆରୁ ଦଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।